ଆମେ ମାରିବା ବି ଜାଣିଛୁ, ଆମେ ବଞ୍ଚେଇବା ବି ଜାଣିଛୁ। ଆମେ ଶତ୍ରୁଙ୍କ ପାଇଁ ଫାଇଟର ଜେଟ୍ ବନେଇଛୁ, ଆଉ ଯେତେବେଳେ ସମସ୍ତଙ୍କ ମରିବା ସମୟ ଆସିଲା, ଆମେ ହିଁ ପ୍ରଥମେ ଭ୍ୟାକ୍ସିନ୍ ବନେଇଛୁ। ଆମେ ଆମ ଜୀବନର ଶତ୍ରୁକୁ ମିତ୍ର କହିଥାଉ, ପ୍ରେମର ଏହି ମାଟିକୁ ଭାରତ ମା କହିଥାଉ। ସ୍ୱାଧୀନତାର ପ୍ରକୃତ ଅର୍ଥ ସିଏ ବୁଝିପାରିବ, ଯିଏ ପ୍ରକୃତରେ କେବେ ନା କେବେ ଗୁଲାମୀ କରିଥିବ। ଆମେ ଭାଗ୍ୟବାନ କି ଆମେ ସ୍ୱତନ୍ତ୍ର ଭାରତରେ ଜନ୍ମ ନେଇଛୁ।
ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଏଇ ଆମ ଜନ୍ମଭୂମି।
ମହୋଦୟ, ହୃଦୟ ତ ସେଇଦିନ ଫାଟିଗଲା ଯେତେବେଳେ ବୁଢ଼ୀ ମା ତା ପୁଅର ଲାଶକୁ ଦେଖି କହିଲା, "ସାହାବ, ଆପଣ ତ ସେନାରେ ଭର୍ତ୍ତି କଲାବେଳେ ଗୋଟେ ଇଞ୍ଚ ବି କମ୍ ନେଉନାହାନ୍ତି, ତାହେଲେ ମୋ ପୁଅର ଶରୀର ମୁଁ କେମିତି ଅଧା ନେଇଯିବି?" ସୀମାରେ ରାମାୟଣ ପଢ଼ାଯାଏ ନାହିଁ, କାରଣ ଗୋଟେ ଆଟମ୍ ବମ୍ର ସାମ୍ନା କେବଳ ଗୋଟେ ଆଟମ୍ ବମ୍ ହିଁ କରିପାରିବ। ମୁଁ ବିଶ୍ୱାସ କରେ ନାହିଁ କି ଫେସବୁକ୍, ହ୍ୱାଟ୍ସଅପ୍ ଆଉ ଇନଷ୍ଟାର ଡିପିକୁ ତିନି ରଙ୍ଗରେ ରଙ୍ଗେଇବା ହେଉଛି ଦେଶପ୍ରେମ। ଯଦି ତମେ ଏହା କହିବ ବର୍ଷରେ ଦୁଇଥର ତ୍ରିରଙ୍ଗା ହାତରେ ନେବା ହେଉଛି ଦେଶପ୍ରେମ, ତ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଯିଏ ଫୁଟପାଥରେ ରହୁଥିବା ସେ ପିଲା, ଟ୍ରାଫିକର ଛାଇରେ ବିନା ଚପଲରେ ଯିଏ ତ୍ରିରଙ୍ଗା ବିକୁଛି, ତ କ'ଣ ତମେ ଏହାକୁ ତାର ଦେଶଭକ୍ତି କହିବ? ଏ ତାର ଦେଶଭକ୍ତି ନୁହେଁ, ଏ ହେଉଛି ତା ପେଟର ଭୋକର ଶକ୍ତି, ଯିଏକି ତାକୁ ଏମିତି କରିବାକୁ ମଜବୁର କରିଦେଇଛି। କାରଣ ନା ତ ସେ ମନ୍ଦିରକୁ ଜାଣିଛି, ନା ମସଜିଦକୁ ଜାଣିଛି। ଯିଏ ଭୋକିଲା ଥାଏ ନା ସାହେବ, ସେ ଖାଲି ପେଟର ଭୋକର ଶକ୍ତିକୁ ଜାଣିଛି। ଆମେ ଏବେ ଏପରି ସମାଜରେ ରହୁଛେ ଯେଉଁଠି ପଥରର ମୂର୍ତ୍ତିକୁ ଲାଗିଥାଏ 56 ଭୋଗ, ଆଉ ଭୋକ ଦୁଃଖରେ ଶୋଇ ଯାଇଥାନ୍ତି ଲୋକ। ମଜୁରିଆକୁ ମଜୁରିଆ ଭାବ, ଲୋକକୁ କାମ ଦିଅ, ଦାନ ନୁହେଁ। ଏବଂ ଯଦି ଦାନ ଦେବାର ଏତେ ଇଚ୍ଛୁକ, ତାହେଲେ ଜୀବିତ ଥିଲାବେଳେ ରକ୍ତଦାନ ଦିଅ ଏବଂ ମୃତ୍ୟୁ ପରେ ତୁମର ଅଙ୍ଗଦାନ ଦେଇକରି ଜଣେ ମୃତ୍ୟୁକୁ ଜୀବିତ କର। ଏହା ହେଉଛି ପ୍ରକୃତ ଦେଶପ୍ରେମ ଆଉ ପ୍ରକୃତ ଦେଶଭକ୍ତି। ଆମ ଦେଶର ଦାୟିତ୍ୱ ନୁହେଁ କି ସେ ଆମକୁ ଆଗକୁ ବଢ଼େଇବ, ଇଏ ଆମର କର୍ତ୍ତବ୍ୟ ଯେ ଆମ ଦେଶକୁ ଆମେ ନିଜେ ଆଗକୁ ବଢ଼େଇବା।
ସୁନାର ଭାରତ ଗଢ଼ିବା ଆମେ ରେ ସଭିଏଁ ଏକାଠି ହୋଇ।
ଶେଷରେ ମୁଁ କେବଳ ଏତିକି କହିବି, ମୋ ଭାରତ ମହାନ ଥିଲା, ମହାନ ଅଛି ଆଉ ମହାନ ରହିବ। ଯଦି ସମସ୍ତେ ଦେଶପ୍ରେମ କରିବ, ତ ଗୋଟେ ଦିନ ପାକିସ୍ତାନ ବି ଜୟ ହିନ୍ଦ କହିବ। ପାକିସ୍ତାନ କାହିଁକି, ସମଗ୍ର ବିଶ୍ୱ ଜୟ ହିନ୍ଦ କହିବ। सारे जहां से अच्छा हिंदुस्तान हमारा। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ଭିଡ଼ିଓର ଗୋଟେ ବି ଲାଇନ୍ ତମ ମନକୁ ଛୁଇଁ ନେଇଥିବ ନା, ତାହେଲେ ଏ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।
ବନ୍ଦେ ମୋ ଭାରତ।